Dear friends, Jai Jagannath, Jai Guru. Welcome back to my channel Roman Creation. Roman କ୍ରିଏସନ୍ରେ ଆଜି ଆମେ ଯିବା ବାଲିଯାତ୍ରାର ଉପର ପଡ଼ିଆ। ବାଲିଯାତ୍ରା ସାଧାରଣତଃ ଉପର ପଡ଼ିଆ ଆଉ ତଳ ପଡ଼ିଆ। ଉପର ପଡ଼ିଆ ଯେଉଁଟା ଷ୍ଟାଡ଼ିୟମ୍ ପାଖରେ, ଆପଣ ଦୁର୍ଗ, ବାରବାଟୀ ଦୁର୍ଗ ଦେଖୁଥିବେ। ବାରବାଟୀ ଦୁର୍ଗ ଯେଉଁ ମେନ୍ ରୋଡ଼ ଅଛି, ତା'ର ସାମ୍ନାରେ ଯେଉଁ ପଡ଼ିଆରେ ହୁଏ ବାଲିଯାତ୍ରା, ସେଇଟା ଉପର ପଡ଼ିଆ କୁହାଯାଏ। ଆପଣ ଦୁର୍ଗ ସୁନ୍ଦର ଭାବରେ ସଜେଇ ହେଇଛି, ଲାଇଟିଂ ହେଇଛି, ଦୁର୍ଗ ଦେଖିପାରୁଥିବେ। ଏଇ ଦୁର୍ଗ ମେନ୍ ରୋଡ଼ରେ ଆମେ ଆସିଲେ ଏଇଠି ଆପଣଙ୍କର ବାଲିଯାତ୍ରା ଆରମ୍ଭ ହୁଏ। ତଳ ପଡ଼ିଆ ଯେଉଁଟା ଆପଣଙ୍କର ମହାନଦୀ କୂଳରେ ଅବସ୍ଥିତ, ସେଇଟା ତଳ ପଡ଼ିଆ, ଏଇଟା ଉପର ପଡ଼ିଆ। ଉପର ପଡ଼ିଆରେ ସବୁ କ'ଣ କ'ଣ ରହିଛି? ଉପର ପଡ଼ିଆ ଆପଣଙ୍କୁ ଦେଖାଗଲା ପୋଲିସ ଆଉଟପୋଷ୍ଟ, ଫାଷ୍ଟ ଲେନ୍ରେ ଫାଷ୍ଟରେ ଅଛି। ତାପରେ ଆସିବ ଆପଣଙ୍କର ସେକେଣ୍ଡ ଲେନ୍ ଷ୍ଟାର୍ଟିଂ। ଏଠି ଅର୍ଗସ୍ ନ୍ୟୁଜ୍ ଆପଣ ଜାଣିଥିବେ, ଲୋକପ୍ରିୟ ଚ୍ୟାନେଲ୍ ଅଛି ଅର୍ଗସ୍, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଅଛି। ତାପରେ ଏଇ ଉପର ପଡ଼ିଆରେ ବିଭିନ୍ନ କମ୍ପାନୀର ସବୁ ଅଛି। ତା ସହିତ ଆପଣଙ୍କର ଠୁଙ୍କାପୁରୀ ଆଉ ଦହିବରା ଆଳୁଦମ ର ବହୁତ ବହୁତ ଗୁଡ଼ାଏ ଷ୍ଟଲ୍ ଅଛି। ଏବେ ସବୁ ସେପାରେଟ୍ ହେଇଯାଇଛି। ଦହିବରା ଆଳୁଦମର ଷ୍ଟଲ୍ ସ୍ପେଶାଲି ଆମେ ଯିବା ପଛରେ। ତାପରେ ଠୁଙ୍କାପୁରୀ ଲାଇନ୍ ଯିବା। ତାପରେ ଆପଣଙ୍କର ବିଭିନ୍ନ ଏ ପ୍ରସାଧନ ସାମଗ୍ରୀ ଯେଉଁ ରହୁଛି, ଛୋଟ ଛୋଟ ଅଲ୍ ଆଇଟମ୍ 10 ଟଙ୍କାରେ, 30 ଟଙ୍କାରେ, 50 ଟଙ୍କାରେ, ସେ ଆଇଟମ୍ ସବୁ ବି ଉପର ପଡ଼ିଆରେ ବହୁତ ଗୁଡ଼ାଏ ପଡ଼େ। ଚାଲନ୍ତୁ, ଉପର ପଡ଼ିଆରେ ଆଉ ବିଭିନ୍ନ ଅନ୍ୟ ଅନ୍ୟ କମ୍ପାନୀର ସବୁ ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ପଡ଼େ। ଏବେ ଆମେ ଆସିଲେ ଫାଷ୍ଟ ସେକେଣ୍ଡ ଲାଇନ୍ର ଫାଷ୍ଟରେ ଗୋଟେ ଷ୍ଟଲ୍ ଅଛି, ଆପଣ ଗ୍ଲାସ୍ରେ ତିଆରି ହେଇଛି। ଦେଖନ୍ତୁ, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ସବୁ ଗ୍ଲାସ୍ରେ ହେଇଛି। ଏଠି ଆପଣ ଦେଖିପାରୁଥିବେ, ଆମେ ଷ୍ଟଲ୍ ଭିତରେ ପଶିଲୁ। ଜଷ୍ଟ ଏଣ୍ଟ୍ରି କରୁ କରୁ, ଅର୍ଗସ୍ ସାଇଡ଼୍ରେ ଏଣ୍ଟ୍ରି କରୁ କରୁ ଫାଷ୍ଟ ଏଇଟା ପଡ଼ିବ। ସୁନ୍ଦର ମୟୂର ପୁଚ୍ଛଠୁ ଆରମ୍ଭ କରି ଆପଣ ଘର ସଜେଇବା ପାଇଁ ଏ ଗ୍ଲାସ୍ରେ ବହୁତ ସୁନ୍ଦର ଭାବରେ ହେଇଛି। ଏଠି ଆପଣ ଦେଖିପାରିବେ। ଏଠୁ ଆପଣ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ମୋତେ ତ ଖାସ କରି ଏ ମୟୂର ବଢ଼ିଆ ଲାଗିଲା। ତାପରେ ସେଇ ଆମେ ମଝି ଲାଇନ୍ରେ ଗଲେ ଭାରତ ମସଲା। ଭାରତ ମସଲାର ତ ଗୁଡ଼ାଏ ଷ୍ଟଲ୍ ହେଇଛି। ଏଠି ଭାରତ ମସଲା ରହିଲା ମଝିରେ। ଉପର ପଡ଼ିଆରେ ଆମେ ଯିବା। ଆପଣ ଯଦି ଆସିବେ ଉପର ପଡ଼ିଆରେ ବିଭିନ୍ନ ପ୍ରକାର ଏଇ ଟାଇପ୍ର। ସେଠୁ ଆମେ ଗଲେ ଗୋଟେ ସନଫିଷ୍ଟ ମ୍ୟାରି ବିସ୍କୁଟ୍। ସନଫିଷ୍ଟ ମ୍ୟାରି ବିସ୍କୁଟ୍ରେ ଗୋଟେ କମ୍ପିଟିସନ୍ ହେଉଛି। ସେଠି କ'ଣ ନା ଗୋଟେ ଆପଣଙ୍କର କମ୍ପ୍ୟୁଟର ଦ୍ୱାରା ଡଙ୍ଗା ଚଲେଇବେ। ଡଙ୍ଗା ଚଲେଇବେ, ଆପଣ ଫାଷ୍ଟ ହେଲେ ଆପଣଙ୍କୁ ବିସ୍କୁଟ୍ ଆଉ ତାଙ୍କର ଗୋଟେ କପ୍ ଆଉ ଡଙ୍ଗା, ଏମିତି କିଛିଟା ଏ ଛୋଟ ଛୋଟ ପ୍ରାଇଜ୍ ସବୁ ଦେବେ। ଗୋଟେ ଖୁସି ଲାଗିବ ଆପଣ କମ୍ପିଟିସନ୍ରେ ଭାଗ ନେବେ। ମୁଁ ଯାଇକରି ଭାଗ ନେଲି। ଆମେ ବି ଆମ ଟିମ୍ରେ, ଗୋଟେ ଟିମ୍ରେ ଆପଣ 3 ଜଣ ଯାଇପାରିବେ, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ମାନେ ସରି, ଗୋଟେ ଟିମ୍ରେ ଆପଣଙ୍କର ଫାଷ୍ଟ ହେବେ 3 ଜଣ, ଆଉ ଗୋଟେ ଟିମ୍ରେ ଯିଏ ହେବେ ସେକେଣ୍ଡ ହେବେ 3 ଜଣ। ଫାଷ୍ଟ ଟିମ୍କୁ ଟିକେ ଏକ୍ସଟ୍ରା ଜିନିଷ ଦିଆଯିବ। ଏଇଠି ସେମାନେ ଆପଣଙ୍କର ନାଁ ଲେଖିବେ। ଏଇଟା ସନଫିଷ୍ଟ ମ୍ୟାରି ତରଫରୁ ଛୋଟ କମ୍ପିଟିସନ୍। ବିଭିନ୍ନ କମ୍ପାନୀ ସବୁ ଆସନ୍ତି, ଭଲ ଭଲ କମ୍ପାନୀ ସବୁ। ସେମାନଙ୍କର ଆଡ଼ଭର୍ଟାଇଜ୍, ଜଷ୍ଟ ଏଇଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ କରୁଛନ୍ତି। ଆଡ଼ଭର୍ଟାଇଜ୍ ଚାଲିଛି ସନଫିଷ୍ଟ ମ୍ୟାରି ତରଫରୁ। ମୋ ସହିତ ମୋ ଅଛନ୍ତି ସାଙ୍ଗ ଅବିନାଶ ବାବୁ। ଆମେ 2 ଜଣ ଯାଇଥିଲୁ, ଟିକେ ଲେଟ୍ ହେଇଗଲା ଯିବା। ଏଇଠି ମୁଁ ଫାଷ୍ଟ ହେଇଛି, ଦେଖାଉଛି ଆପଣଙ୍କୁ। ଗୋଟେ ମଜା ଲାଗିବ। 10 ଟଙ୍କାର ଜିନିଷ ମିଳୁ କି 30 ଟଙ୍କାର ଜିନିଷ ମିଳୁ, ଗିଫ୍ଟଟା ଗିଫ୍ଟ ସବୁବେଳେ। ତାପରେ ଆମେ ଆସିଲେ, ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ବହୁତ ବଡ଼ ବଡ଼ ଷ୍ଟଲ୍ ବି ଅଛି ଉପର ପଡ଼ିଆରେ, ଆପଣ ବୁଲିପାରିବେ। ବହୁତ ମସଲା କମ୍ପାନୀର ବି ଷ୍ଟଲ୍ ରହିଛି ଉପରେ। ମସଲା ହେଇଗଲା, ପ୍ଲାଏ ହେଇଗଲା, ଆପଣଙ୍କର ବିଭିନ୍ନ ଅଏଲ୍ ଆଉ ଆଚାର। ଉପର ପଡ଼ିଆରେ ବହୁତ ବହୁତ କିଛି ଆପଣ ପାଇପାରିବେ। କିଛି ଇଏ buy one get one free glow ଲେଡ଼ିଜ୍ଙ୍କ ପାଇଁ। ଏଠି ଆପଣଙ୍କର ଗୋଟେ ମସଲା company buy one get one free. ବାଲିଯାତ୍ରାରେ ସ୍ପେଶାଲି ଅଫର୍ ଥାଏ। ଇଏ 10 ଟଙ୍କାରେ, ଏ ଦୋକାନରେ ଯାହା କିଣିବେ ଆପଣ 10 ଟଙ୍କାରେ ପାଇବେ।
ଆମେ ଗଲାବେଳକୁ ବହୁତ ଲେଟ୍ ହେଲା, ପ୍ରାୟ ଷ୍ଟଲ୍ ବି କିଛିଟା ବନ୍ଦ ହେଇଗଲାଣି ଟିକେ। ତଥାପି ଆମେ ତ ଉପର ପଡ଼ିଆରେ ଫାଙ୍କାରେ ଟିକେ ବୁଲିବା। ଏଇଠୁ ଆରମ୍ଭ ହେଇଯିବ ଆପଣଙ୍କର ଠୁଙ୍କାପୁରୀ ଷ୍ଟଲ୍। ଠୁଙ୍କାପୁରୀ କଟକ ବାଲିଯାତ୍ରା ଫେମସ୍ ଠୁଙ୍କାପୁରୀ। ବହୁତ ଲୋକ ଆସନ୍ତି ବାଲିଯାତ୍ରାରେ କେବଳ ଠୁଙ୍କାପୁରୀ ଖାଇବାକୁ। ଆପଣ ଠୁଙ୍କାପୁରୀ ଦେଖିବେ ଏଇ ପାଖାପାଖି, ମାନେ ଉପର ପଡ଼ିଆର ଲାଷ୍ଟକୁ ଆପଣଙ୍କର ଦହିବରା ଷ୍ଟଲ୍ ସବୁ ଅଛି। ଆଉ କଟକର ସମାନ ସୁନାମଧନ୍ୟ ଦହିବରା ଷ୍ଟଲ୍ ସବୁ ଯାଇଛି। ତାପରେ ପରେ ଠୁଙ୍କାପୁରୀ ପଡ଼ିବ ପୁରା ସେଇ ମେନ୍ ରୋଡ଼ରେ ଲାଷ୍ଟରେ। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଲକ୍ଷ୍ମୀନାରାୟଣ ଠୁଙ୍କାପୁରୀ, ଯାହା ବି ଆପଣ ଦେଖିବେ, 6-8ଟା ଖଣ୍ଡ ଷ୍ଟଲ୍ ଆପଣଙ୍କର ଠୁଙ୍କାପୁରୀ ପଡ଼ିବ। ଆମେ ଟିକେ ଯିବା ମଥୁରା କେକ୍। ମଥୁରା କେକ୍ ଟେଷ୍ଟ ଲାଗେ। ଏ ଛୋଟିଆ କାଉଣ୍ଟରଟେ ଅଛି ମଥୁରା କେକ୍। ଆମର ବନ୍ଧୁ ଅବିନାଶ ବାବୁ ମଥୁରା କେକ୍ ଅର୍ଡ଼ର ଦେଇ ସାରିଲେଣି। ଆମେ ଟିକେ ମଥୁରା କେକ୍ ଖାଇବା। ମଥୁରା କେକ୍ ଖିଆ ସରିଲା। ଏବେ ସେଲ୍ଫି ଟାଇମ୍ ହେଇଗଲା। କିଛିଟା ଫଟୋ ଟିକେ ରୋଡ଼ରେ ଉଠେଇବା। ଫଟୋ ଉଠେଇ ସାରିକିରି ଆମେ ଆଗକୁ ଆଗକୁ ବଢ଼ିବା। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣ ଆସିଲେ ଉପର ପଡ଼ିଆ ଯାଇପାରିବେ। ଏବେ ତ ବାଲିଯାତ୍ରା ଚାଲୁ ରହିଛି ଆଉ ବହୁତ ଗହଳି ବି ହେଉଛି। ଲକ୍ଷ ଲକ୍ଷ ଜନସମାଗମ ହେବ। ଆଉ ଗୋଟିଏ ଜିନିଷ ଆ ଦେହରେ ଦେଖିପାରିବେ ଆପଣ, ବହୁତ ଚିପ୍ ରେଟ୍ରେ ମିଳିବ। ଆଉ ଏ ଫାଷ୍ଟ ଲେନ୍ ଅଛି ଆପଣଙ୍କର ଯେଉଁ ଉପର ପଡ଼ିଆରେ ଫାଷ୍ଟ ଲେନ୍, ଆଗରୁ ସବୁ କମ୍ପାନୀର ଥିଲା, ଏବେ ପ୍ରାୟ ଆମେ ସେଇ ଫାଷ୍ଟ ଲେନ୍ ଭିତରେ ଅଛେ। ଏବେ ପ୍ରାୟ ମ୍ୟାକ୍ସିମମ୍ କପଡ଼ା ଆଉ ଏ ବେଡ଼ସିଟ୍ ଫେଡ଼ସିଟ୍ ଆରି ଉପରେ ଏବେ ଅଧିକ ଅଛି ଫାଷ୍ଟ ଲେନ୍ରେ। ଆପଣ ଯଦି କପଡ଼ା ପତ୍ର, ଜ୍ୟାକେଟ୍, ସ୍ୱେଟର, ଗଦି, ତକିଆ କିଣିବାକୁ ଚାହୁଁଥିବେ ତ ଫାଷ୍ଟ ଲାଇନ୍ରେ ଆପଣ ଯାଇପାରିବେ। ଜଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କର ଫାଷ୍ଟ ଲାଇନ୍ ଭିତରେ ପଶିପାରିବେ। ଏଇଠି ସବୁ ଫାଷ୍ଟ ଲେନ୍ର ଯେଉଁ କମ୍ପ୍ଲେକ୍ସ ଟାଇପ୍ର ଅଛି, ସବୁ କମ୍ପାନୀର ତଥାପି ଜିନିଷ ଅଛି ଏଠି। ଆରମ୍ଭ ହେଉଛି, ଧୀରେ ଧୀରେ ଫିଲ୍ ହେଇଯିବ। ଏବେ ଲେଟ୍ ଆୱାର ହେଇଥିବାରୁ ପ୍ରାୟ ଷ୍ଟଲ୍ କିଛିଟା ବନ୍ଦ ହେଇଯାଇଛି। ହଁ, ଆଉ ଗୋଟେ ଜିନିଷ, ଛୋଟ ଛୋଟ ଦୋକାନ ସବୁ ବହୁତ ଦୂରରୁ ଆସିଛି। ଏଠି ଦେଖନ୍ତୁ, ଡିଜିଟାଲ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଏଠି ଛୋଟିଆ ଦୋକାନଟେ ରୋଡ଼ ଉପରେ ପଡ଼ିଛି। ଆପଣ ଏ ଲାଇଟ୍ ଗୁଡ଼ାକ ଦେଖିବେ, ମାତ୍ର 60 ଟଙ୍କାରେ ଘର ସଜେଇବା ପାଇଁ ଆପଣ ବହୁତ ସୁନ୍ଦର ଲାଇଟ୍ ଦେଖିପାରିବେ ସବୁ କଲର୍ର। ତା ସହିତ ଆପଣଙ୍କର ଖେଳନା କଣ୍ଢେଇ, ସେଠି ଆପଣ ଫୋନ୍ପେ ହେଉ ଯେଉଁଥିରେ ହେଲେ ପେମେଣ୍ଟ ବି କରିପାରିବେ। ଠିକ୍ ଅଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କର ତଳ ପଡ଼ିଆର ଆସିଯିବ ଏଇ ଦିନେ ଦୁଇ ଦିନ ଭିତରେ।